ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଆକ୍ସନ। କ୍ରାଇମବ୍ରାଞ୍ଚ ହେଫାଜତରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ମନୋଜକୁ ଅଟକ ରଖି ପଚରାଉଚରା କରୁଛି ଟିମ୍, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଲା ଗଙ୍ଗାଧର। ଏ ପୂର୍ବରୁ ନିଲମ୍ବିତ ହୋଇଥିଲେ ମନୋଜ। ପାଠ୍ୟପୁସ୍ତକ ତ୍ରୁଟିର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ପ୍ରସ୍ତୁତି ଆରମ୍ଭ କରି ମୁଦ୍ରଣ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟାକୁ ଯାଞ୍ଚ କରୁଛି। ଏଥିସହିତ ଆବଶ୍ୟକ ଦସ୍ତାବିଜ, ରେକର୍ଡ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବୟାନ ମଧ୍ୟ ସଂଗ୍ରହ କରାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ବହିରେ କେମିତି ହେଲା ଏତେ ଭୁଲ? ପାଠ୍ୟପୁସ୍ତକରେ ତ୍ରୁଟି ନେଇ ତମ୍ବି ତୋଫାନ ପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ କଡ଼ା ନିର୍ଦ୍ଦେଶ ଦେଇଥିଲେ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଆକ୍ସନ ବର୍ତ୍ତମାନ ଦେଖିବାକୁ ମିଳିଛି। କ୍ରାଇମବ୍ରାଞ୍ଚ ହେଫାଜତରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ସତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏ ବହି ତ୍ରୁଟି ପାଇଁ ଯେଭଳି ଭାବରେ ମନୋଜ ପାଢ଼ୀଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ କେଉଁ ସବୁ ଆଇନଗତ ଦିଗରେ ପଚରାଉଚରା କଥା କୁହନ୍ତୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, କେମିତି ଦେଖାଯାଇପାରେ ୟାକୁ?
ଦେଖନ୍ତୁ, ଯେଉଁ ନୂଆ ବହି ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛପାଯାଇଥିଲା, ତା ଦେହରେ ଯେଉଁ ତ୍ରୁଟି ଦେଖାଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଦେଇଥିଲା। ଏନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ ମିଟିଂ କରିଥିଲେ, ତାପରେ ତାଙ୍କର ଏଫଆଇଆର୍ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଯେଉଁ ଏଫଆଇଆର୍ଟି ହେଇଥିଲା, ସେଥିରେ କ୍ରାଇମବ୍ରାଞ୍ଚ ଯେଉଁ 8/2026 କେସ୍ରେ 316(5), 201 ଏବଂ 3(5) ଏବଂ 61(2)ରେ ବିଏନ୍ଏସ୍ ଧାରାରେ କେସ୍ ରୁଜୁ ହେଇଥିଲା। ଯେଉଁଥିରେ ଦେଖିବା 316(5) ଯେଉଁ criminal breach of trust government officer ଯେଉଁଟା ଅଛି, ସେଇଥିରେ 10 ବର୍ଷ ସଜା ଅଛି। ତେଣୁ ଯେଉଁ ଯାହାଙ୍କୁ ଅଟକ ରଖାଯାଇଛି, ସେ ଯେହେତୁ 10 ବର୍ଷରୁ ଉର୍ଦ୍ଧ୍ୱ, 10 ବର୍ଷ ଯାଏଁ ସଜା ଅଛି, 7 ବର୍ଷରୁ ଉର୍ଦ୍ଧ୍ୱ, ତେଣୁ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ ଏବଂ ବାକି ଯେଉଁମାନେ ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କର ଯେଉଁ ଇନଭେଷ୍ଟିଗେସନ ବା ତାଙ୍କ ପଚରାଉଚରା, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରିବ। ଏବଂ ଯଦି ଦେଖିବା, ଏଥିରେ 3 ଜଣଙ୍କୁ ଅଲରେଡି ସସ୍ପେଣ୍ଡ କରାଯାଇଛି ଏବଂ 6 ଜଣଙ୍କ ଏଗେନଷ୍ଟରେ ଡିସିପ୍ଲିନ ପ୍ରୋସିଡିଂ ନେବା ପାଇଁକି ମଧ୍ୟ ଗଭର୍ଣ୍ଣମେଣ୍ଟ ଅର୍ଡର କରିସାରିଛି। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ଆଗକୁ ବଢ଼ିବ, ନିଶ୍ଚୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ବା ଯିଏ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରେ ଏବଂ ତାଙ୍କର ଷ୍ଟେଟମେଣ୍ଟ ବଳରେ ମଧ୍ୟ ଯେଉଁମାନେ ଏ ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ କ୍ରାଇମବ୍ରାଞ୍ଚ।
ବିଲକୁଲ ସୁତ ମହାପାତ୍ର, ଯେମିତି ଆପଣ କହୁଥିଲେ ଯେ ଗିରଫ କରାଯାଇପାରେ, ବର୍ତ୍ତମାନ ପଚରାଉଚରା କରାଯାଉଛି, ଯଦିଓ ଆଇନଗତ ଦିଗ ଗୁଡ଼ିକ ଆପଣ ଯେମିତି ଆମ ସହିତ ଆଲୋଚନା କରୁଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେଉଁମାନଙ୍କର ସମ୍ପୃକ୍ତି ଯେଉଁଭଳି ଢଙ୍ଗରେ ରହିଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଭଳି ବି ସେଇ ଢଙ୍ଗରେ ହେବ।
ହଁ, ଦେଖନ୍ତୁ, ଯୋଉ ଦଫା ଲାଗିଲା ଆମର 316(5), ଯୋଉଟା କି ମୁଖ୍ୟ 10 ବର୍ଷ ପର୍ଯ୍ୟନ୍ତ ସଜାଇଛି। ତାପରେ ଅଛି 201 ବା ପବ୍ଲିକରେ ଯେଉଁମାନେ ଡକୁମେଣ୍ଟ ତିଆରି କରୁଛନ୍ତି ପବ୍ଲିକ ଅଫିସର, ସେମାନେ ଭୁଲ କରୁଛନ୍ତି, ବା 3(5) ବା ଗୋଟେ ଗୁରୁ ଯେତେବେଳେ କିଛି ଜଣ ମିଶିକିନା ଏଇ ଯୋଉ କ୍ରାଇମରେ ଇନଭଲ୍ଭ ଥାନ୍ତି, ଏବଂ 61(2) ବା କ୍ରିମିନାଲ କନସ୍ପିରେନ୍ସି ଯୋଉଟା ଅଛି। ଏ ସବୁଥିରେ ଯଦି ଦେଖିବା, 316(5) ଯୋଉଟା ଅଛି, criminal breach of trust by the government officer ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେଇଟା ଯେହେତୁ 10 ବର୍ଷ ପର୍ଯ୍ୟନ୍ତ ସଜା ଅଛି, ତେଣୁ ଏଠି 41 ମଧ୍ୟ ବା ଯୋଉ ଆପଣଙ୍କର ବର୍ତ୍ତମାନ ପିପି ଯୋଉଟା ଦିଆଯାଏ, ନୋଟିସ୍ ଦେଇକି ମଧ୍ୟ ତାଙ୍କୁ ଛଡ଼ାଯାଇ ପାରିବନି, ଯେହେତୁ 7 ବର୍ଷରୁ ଅଧିକ ଏଥିରେ ଆପଣଙ୍କର ସଜା ଅଛି। ତେଣୁ ଏଥିରେ ତାଙ୍କୁ ଆରେଷ୍ଟ କରାଯାଇପାରେ ଏବଂ ତାଙ୍କର ଯୋଉ ଅନ୍ୟ ଯୋଉ ସହଯୋଗୀମାନେ ଯଦି ତାଙ୍କ ବୟାନରୁ ବା ଇନଭେଷ୍ଟିଗେସନ କିଛି ଜଣାଯାଏ କି ସେମାନଙ୍କର ଏଇ ଯୋଉ ତ୍ରୁଟି ଏବଂ ତାଙ୍କର ଯୋଉ ଅବହେଳା ସକାଶେ ଏସବୁ ଘଟିଛି, ତେଣୁ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇକିନା ଆକ୍ସନ ନିଆଯାଇପାରିବ ତାଙ୍କ ବିରୁଦ୍ଧରେ।
ବିଲକୁଲ, ଏଇ ଯୋଉ ଦଫା ଗୁଡ଼ିକ ଆପଣ କହିଲେ ଏବଂ ଦଫାରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ, ଏକଥା ବି ଆପଣ କହିଲେ, କିନ୍ତୁ ପଚରା ଉଚରା ପରେ ଆଉ କିଛି ଯଦି ତଥ୍ୟ ସାମ୍ନାକୁ ଆସୁଛି, ଆକର୍ଡିଂ ଟୁ ସେଇ ଡେଟା ବା ସେଇ ଷ୍ଟେଟମେଣ୍ଟ ଆଉ କିଛି ଦଫା ବି ଆଡ୍ ହେଇପାରେ, ଇଏ ବି ସମ୍ଭାବନା ରହୁଛି।
ନିଶ୍ଚୟ, ଦେଖନ୍ତୁ, ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ ହବ, ବର୍ତ୍ତମାନ ଯୋଉ ଏଫଆଇଆର ଯାହା ହେଇଛି, ସେଇ ଯୋଉ ଏଫଆଇଆର ର ଅନୁଯାୟୀ ଯୋଉ ଯୋଉ ଧାରା ଲାଗିବା କଥା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସପି ଯିଏକି ଡାଇରେକ୍ଟ ନିଜେ ନରେନ୍ଦ୍ର କୁମାର ବେହେରା, ସେ ନିଜେ ଇନଭେଷ୍ଟିଗେସନ କରୁଛନ୍ତି ସରକାରଙ୍କର ଡାଇରେକ୍ସନ ପରେ। ତେଣୁ ସେ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କରିବେ, ଯଦି ଆଉ କିଛି ସେପରି ଅଭିଯୋଗ ବା କୌଣସି ଆସୁଛି, ସେ ପ୍ରକାର କ୍ରାଇମ ନଜରକୁ ଆସୁଛି, ସେଥିରେ ମଧ୍ୟ ଦଫା ଆଡ୍ କରାଯାଇପାରିବ ଏବଂ ସେଇ ଯୋଉ ନୂଆ ଦଫା ବା ଏଇ ଯୋଉ ଦଫା ଲାଗିଛି, ତା ଅନୁସାରେ ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ହବ।
ବିଲକୁଲ, ଏବଂ ଇଏ ଗୋଟିଏ ବଡ଼ ଆକ୍ସନ ବର୍ତ୍ତମାନ ଆମେ ଦେଖୁଛେ। ପୂର୍ବରୁ ନିଲମ୍ବନ କରାଯାଉଥିଲା, ବର୍ତ୍ତମାନ ପଚରା ଉଚରା କରାଯାଉଛି। ଅନ୍ୟମାନଙ୍କର ସମ୍ପୃକ୍ତି କଥା କୁହନ୍ତୁ, ପୁରା ବହି ମୁଦ୍ରଣରୁ ପୁରା ବହି ପବ୍ଲିଶ ହେବା ପର୍ଯ୍ୟନ୍ତ କ'ଣ ସବୁ ପ୍ରୋସିଜିଓର ଥିଲା, ୟାକୁ ବି ନଜରରେ ରଖାଯିବ ସୁତ ମହାପାତ୍ର?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ ଆସିବ, ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯିବ, ଇନଭେଷ୍ଟିଗେସନ ଆଗକୁ ଯିବ, ସେଥିରେ ଜଣାପଡ଼ିବ। କାରଣ କେତେ ଗୁଡ଼ା ଷ୍ଟେଜ୍ ଦେଇକିନା ବହିଟି ତିଆରି ହେଇଥିବ। Not that କି ଏଇ ଯୋଉ 6 ଜଣ ଅଛନ୍ତି ଏମାନେ କେବଳ ଏଇଟାକୁ ଛପେଇଥିବା। ଦେଖ, ଯୋଉ ଯୋଉ ଷ୍ଟେଜ୍ ଦେଇକିନା ବହିଟି ପ୍ରିଣ୍ଟ ହେଇଥିବ ଏବଂ ଯୋଉ ତ୍ରୁଟି ହେଇଥିବ, କୋଉଠାରେ ତ୍ରୁଟି ହେଇଛି, ବହି ଯେତେବେଳେ ମାନେ ଇଏ କରେକ୍ସନ କରାଯାଇଛି, ସେଠି ମଧ୍ୟ ଯେଉଁମାନେ ଥିବେ ଇନଭଲ୍ଭ, ସେଟାକୁ ଠିକ୍ ସେ କ'ଣ ପାଇଁ କରାଯାଇ ନାହିଁ ବା ପ୍ରିଣ୍ଟିଂ ବେଳେ କୌଣସି ମିଷ୍ଟେକ୍ ହେଇଛି, ଏଗୁଡ଼ା ସବୁ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। ଏବଂ ସେଥିରେ ଯୋଉ ଯୋଉମାନଙ୍କର ରୋଲ୍ ଆସିବ ବା ଯୋଉ ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ସେଥିରେ ତାଙ୍କର ବୟାନରୁ ଜଣାପଡ଼ିବ, ସେମାନଙ୍କୁ ମଧ୍ୟ ଆସ୍ତେ ଆସ୍ତେ ଏଥିରେ ଇନଭଲ୍ଭ ବା ଏଇଥିରେ ଇମ୍ପ୍ଲିକେଟ୍ କରାଯିବ ଏଇ କେସ୍ରେ। ଏବଂ ସେମାନେ ଏଇ ଯୋଉ ଦଫା ଲାଗିଛି ବା ଆଗକୁ ଯଦି କୌଣସି ପ୍ରକାର ଅଦର ଦଫା କ୍ରାଇମବ୍ରାଞ୍ଚ ଆଗକୁ ଯୋଡ଼ିବ, ସେଇ ଦଫାରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଆମେ ଯେମିତି କହିଲି କି 316(5ଟି 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପନିଶମେଣ୍ଟ ଅଛି, ତେଣୁ ସେଥିରେ ତାଙ୍କୁ ଆରେଷ୍ଟ କରାଯାଇପାରିବ, ଫରୱାର୍ଡ ମଧ୍ୟ କରାଯାଇପାରିବ କୋର୍ଟରେ ଏବଂ ଜେଲ୍ ମଧ୍ୟ ପଠାଯାଇପାରିବ।
ବିଲକୁଲ, ଏବଂ ଏଠି ପିଲାଙ୍କ ଭବିଷ୍ୟତକୁ ନେଇ ଗୋଟେ ଗୁରୁତର ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଏଫଆଇଆର୍ ଯେମିତି ଆପଣ କହିଲେ, ଏଫଆଇଆର୍ ଯେମିତି ରୁଜୁ କରାଯାଇଛି, ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଇଏ ଗୋଟିଏ ଭବିଷ୍ୟତ ସହିତ ଖେଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ପୁରା ଘଟଣାଟି ଘଟିଛି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଇନଗତ ଦିଗ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା ନିଆଯିବ। ସୁତ ମହାପାତ୍ର।
ନିଶ୍ଚୟ ଦେଖନ୍ତୁ, ଏହା ଏକ ଅବହେଳା କହିପାରିବେ, ଏକ ତ୍ରୁଟି ଏବଂ ଏକ ଅପରାଧ ବୋଲି ଯେମିତି ସରକାର ସେଇଥିପାଇଁ କି ଆକ୍ସନ ନେଇଛନ୍ତି। ଏଥିରେ ଯଦି ଦେଖିବା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁମାନେ କି ଜଷ୍ଟ ଆମେ ଯଦି କହିବା ତାଙ୍କର ଏଜୁକେସନ ସେଠି ଷ୍ଟାର୍ଟ ହେଉଛି, ଯଦି ଏଇ ପ୍ରକାର ବହିରେ ତ୍ରୁଟି ଆସିବ ଏବଂ ଯଦି ଦେଖିବା ଆମେ ପାଖାପାଖି ସେସନର ଗୁଡ଼ାଏ ମାସ ଚାଲିଗଲାଣି ବା ଆରମ୍ଭ ହେଲାଣି ପାଠପଢ଼ା, ଯଦି ଏଇ ବହି ତାଙ୍କୁ କେତେବେଳେ ମିଳିବ, ସେମାନେ କେତେବେଳେ ପୁଣି କରେକ୍ଟେଡ୍ ବହି ପଢ଼ି ପାଇବେ ଏବଂ ତାକୁ ପଢ଼ିବେ, ଯେଉଁ ଟାଇମ୍ ତାଙ୍କର ନଷ୍ଟ ହେଲା, ସେଇ ଯେଉଁ ଭ୍ୟାଲୁଏବୁଲ୍ ଟାଇମ୍ କୌଣସି କେସ୍ ବା କୌଣସି ସେମାନେ ସେଟାକୁ ଫେରସ୍ତ ପାଇପାରିବେନି। ଏ ପ୍ରକାର ଅବହେଳା ଏକ ମାନେ ଅବହେଳା କହିପାରିବେନି, ଏକ ମାନେ ଅପରାଧ ବୋଲି କହିବା। ଏବଂ ଯଦି ଏଇଭଳି ଯେଉଁମାନେ ପିଲାଙ୍କର ଭବିଷ୍ୟତ ନେଇ ଖେଳୁଛନ୍ତି ବା ଗୋଟେ କରେକ୍ସନ କରିକି, ଜଣେ ତ ଲୋକ କରେକ୍ସନ କରିନଥିବ, ନିଶ୍ଚୟ ଗୋଟେ ଗ୍ରୁପ ଅଫ ପିପୁଲ ବା ଯେଉଁମାନେ ତାକୁ କରେକ୍ସନ କଲାବେଳେ, ପ୍ରିଣ୍ଟ ହେଲାବେଳେ ଯେଉଁମାନେ ତାକୁ କରେକ୍ସନ କରିଥିବେ ଏବଂ ତାପରେ ଫାଇନାଲି ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ତା ପୂର୍ବରୁ ମଧ୍ୟ ଏହାକୁ କିପରି କରେକ୍ସନ କରାଯାଇପାରେନି। ଏକ ଯଦି ଦେଖିବା କିଛି ତ ମାନେ ଯଦି କହିବା ଫିସି ଅଛି, ଯୋଉଟାକି ଆମେ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ କି ଏତେ ବଡ଼ ଭୁଲ କେମିତି ହେଲା, ଏତେ ଗୁଡ଼ା ବହିରେ ମାନେ ଯୋଉଟାକି କହିବା ଗୁରୁଚଣ୍ଡାଳ ଦୋଷ ଆମେ କହିପାରିବା କି ମେଜର ପାର୍ଟର ଇଏରେ ଭୁଲ ଅଛି, ଯୋଉଥିରେ ମୁଁ ଗୋଟେ ଦିଟା କହିବି କି ଯେମିତି କହିଛନ୍ତି କି ଆଇନଷ୍ଟାଇନ ଜଣେ ଆପଣଙ୍କର ପାଇଲଟ ଥିଲେ, ଯୋଉଟାକି ଗୋଟେ କମନ ଜିନିଷ, କମନ ଲୋକ ମଧ୍ୟ ଜାଣିଛନ୍ତି। ଏ ପ୍ରକାର ମିଷ୍ଟେକ୍ କେମିତି ହେଲା, ଏତେ ବରିଷ୍ଠ ଲୋକ ଯୋଉମାନେ କି ଏଥିରେ ପ୍ରିଣ୍ଟିଂ ଏବଂ ପବ୍ଲିସିଂ ହଉ ବା ଯୋଉଥିରେ ଆପଣଙ୍କର ଯେତେବେଳେ କରେକ୍ସନ କରାଗଲା ସେମାନେ ଇନଭଲ୍ଭ ଅଛନ୍ତି, ଏ ପ୍ରକାର କେବେ କିପରି ଏଗୁଡ଼ାକ ମିଷ୍ଟେକ୍ ହେଲା ଏବଂ ଏଟାକୁ ମିଷ୍ଟେକ୍ ବୋଲି ଆମେ କହିପାରିବାନି, ଯେହେତୁ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତରେ ଏଟାକୁ ଏକ କ୍ରାଇମ୍ ବୋଲି କହିପାରିବା। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଉଚିତ ପଦକ୍ଷେପ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚରେ ଯେହେତୁ ଏସ୍ପି ନିଜେ ଇନଭେଷ୍ଟିଗେସନ କରୁଛନ୍ତି, ଫର୍ଦର ଯେଉଁ ଇନଭେଷ୍ଟିଗେସନ ଆସିବ ଏଥିରେ ନିଶ୍ଚୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ବା ଏଇ ଯେଉଁ ତାଙ୍କର କାମ ଠିକ୍ସେ କରିନାହାନ୍ତି, ତାଙ୍କୁ ବିଶ୍ୱାସରେ ଯେଉଁ କାମ ଦିଆଯାଇଥିଲା ବା କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଯେଉଁ ସେକ୍ସନ ଲାଗିଛି, ଏକଦମ ପରଫେକ୍ଟ ସେକ୍ସନ ଲାଗିଛି ତାଙ୍କ ବିରୁଦ୍ଧରେ। ଏବଂ ଆଗକୁ ମଧ୍ୟ ଆମେ ଭରସା ରଖିବା କ୍ରାଇମବ୍ରାଞ୍ଚ ଉପରେ କି ସେ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ
ଆମେ ଆଲୋଚନା କରୁଛେ ତ୍ରୁଟି କଥା ଆଲୋଚନା କରୁଛେ, ଯେମିତି ଅବହେଳା ଆଉ ତ୍ରୁଟି କଥା ଆମେ ଏଠି ଆଲୋଚନା କରୁଛେ। ଯଦି ଏ ପାଠ୍ୟ ପୁସ୍ତକରେ ତ୍ରୁଟି ପୁସ୍ତକ ଏଠି ଯଦି ଜାଣିଶୁଣି ଭୁଲ ହେଇଥାଏ ବା ଆଇନ ଦୃଷ୍ଟିରୁ ଏ ତଫାତ କ'ଣ ଦେଖୁଛନ୍ତି ଆପଣ? ଅବହେଳାରୁ ଯଦି ହେଉଛି ଏବଂ ଜାଣିଶୁଣି ଯଦି ଭୁଲ ହେଉଛି, କ'ଣ ତଫାତ?
ମୁଁ ଯଦି କହିଲି ସେଇଥିପାଇଁ କି 316(5 ବା criminal breach of trust by government servant ଲାଗିଛି। ତେଣୁ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ। ଏତେ ଗୁଡ଼ା ଭୁଲ କେବେ ବି ଗୋଟେ ବାଇ ମିଷ୍ଟେକ୍, ହଁ ଗୋଟେ ଶବ୍ଦ ଭୁଲ ହେଇଗଲା, ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଗଲା, ଗୋଟେ ବା ଗୋଟେ ଲାଇନ୍ ମିଷ୍ଟେକ୍ ହେଇଗଲା, ଗୋଟେ ଏତେ ଗୁଡ଼ା ମାନେ ଗୁଡ଼ାଏ ବହିରେ ଏତେ ଗୁଡ଼ା ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହବା, ତା ମାନେ ତ ସେମାନେ ତାଙ୍କର କାର୍ଯ୍ୟ ଠିକ୍ ସେ କରୁନଥିଲେ ବା ଇଣ୍ଟେନସନାଲି ଏଇଟା କରିଛନ୍ତି ବୋଲି ଆମେ କହିପାରିବା। ଯେତେବେଳେ ଇଣ୍ଟେନସନ ଖରାପ ଥାଏ ସେତେବେଳେ ହିଁ ଆମେ କହିବା କି କ୍ରିମିନାଲ ସେକ୍ସନ ଗୁଡ଼ିକ ଲାଗିଥାଏ। ତେଣୁ ଫର୍ଦର ଇନଭେଷ୍ଟିଗେସନ ହେଲେ ହିଁ ଜଣାପଡ଼ିବ ଏ ଭୁଲ କ'ଣ ପାଇଁ ହେଇଛି, ଏଇଟା ଇଣ୍ଟେନସନାଲି କରାଯାଇଛି ବା ବାଇ ମିଷ୍ଟେକ୍ ହେଇଛି ବା ତାଙ୍କର କାର୍ଯ୍ୟରେ ଅବହେଳା ଯୋଗୁଁ ଏହା ହେଇଛି। ସେ ନିଶ୍ଚୟ ଆପଣଙ୍କର ଇନଭେଷ୍ଟିଗେସନ ହେଲେ ହିଁ ଜଣାପଡ଼ିବ। କିନ୍ତୁ ଯଦି ମତେ ପଚାରିବେ,
ଇନଭେଷ୍ଟିଗେସନ ହେଲେ ହିଁ ଜଣାପଡ଼ିବ ଏବଂ ଭବିଷ୍ୟତରେ ଏଭଳି ଘଟଣା ରୋକିବା ପାଇଁ ଆଇନଗତ ଏବଂ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।